ନମସ୍କାର ଆଜ୍ଞା, ଜୟ ଜଗନ୍ନାଥ। ଲାଷ୍ଟ କିଛି ଦିନ ଆପଣ ଯଦି ୟୁଟ୍ୟୁବ୍ ଖୋଲିବେ, ଦେଖିବେ ଗୋଟେ ଇସ୍ୟୁ ଚାଲିଛି, ଯେଉଁ ଶଙ୍କର ଓମ୍ ଶରଣ ଭାଇ ଆମର ଯେଉଁ ଗୀତ ଲେଖିଥିଲେ କେଉଁ ଜିଲ୍ଲାକୁ ନେଇକିନି, କେଉଁ ଝିଅ କେମିତି, ଆଣ୍ଡ ସେ ସେଟାକୁ ଆକ୍ସେପ୍ଟ କରିଥିଲେ ଯେ ସେ ବ୍ୟଙ୍ଗରେ ଲେଖିଥିଲେ। ଆଣ୍ଡ ତାଙ୍କ ମାନିବାକୁ ପଡ଼ିବ, ସେ ସେଟା ଆକ୍ସେପ୍ଟ କରିକି ଭିଡ଼ିଓ ମଧ୍ୟ ଡିଲିଟ୍ କରିଦେଲେ। ବଟ୍ ଏବେ ବି ଦେଖିବେ, ତାଙ୍କ ଏଗେନଷ୍ଟରେ ବାଇଟ୍ସ ନେଇକିନି ଗୋଟେ ଚ୍ୟାନେଲ୍ ବାଲା ବାରମ୍ବାର ବାରମ୍ବାର ତାଙ୍କୁ ଇରିଟେଟ୍ କରୁଛନ୍ତି। ଆଣ୍ଡ ମୁଁ ଦେଖିଲି କେହି ତାଙ୍କ ଫରେ ବାହାରୁନାହାନ୍ତି। ମୋତେ ଲାଗିଲା ଯେ ମୁଁ ଶଙ୍କର ଭାଇକି, ଯେହେତୁ ମୁଁ ଜଣେ ବ୍ୟଙ୍ଗ ମାନେ ଆକ୍ଟିଂ କରେ, କମେଡ଼ି କରେ, ତ ଲାଗିଲା ତାଙ୍କୁ ସପୋର୍ଟ କରିବା ଦରକାର। ସେଥିପାଇଁ ମୁଁ ଏ ଭିଡ଼ିଓଟି କଲି। ଆଣ୍ଡ ଏ ଭିଡ଼ିଓରେ ମୁଁ ତାଙ୍କୁ ସପୋର୍ଟ କରୁଛି ଭାଇକି ଯେ ମୁଁ ତାଙ୍କ ସାଙ୍ଗରେ ଅଛି ଭାଇ, ଆପଣ ଟେନସନ୍ ନେବା ଦରକାର ନାହିଁ। କାରଣ ସେ ଯେଉଁ ନ୍ୟୁଜ୍ ବାଲା କରୁଛନ୍ତି, ତାଙ୍କର କେମିତି ଆଜ୍ଞା ନ୍ୟୁଜ୍ ସବୁ କ'ଣ କ'ଣ ଚୋରି ହେଉଛି ଭୁବନେଶ୍ୱରରେ, ଝିଅମାନଙ୍କ ଜିନିଷ ଦେଖାଉଛନ୍ତି, ଜଣାପଡ଼ୁଛି ସେ ଚ୍ୟାନେଲ୍ କେମିତିଆ। ଆପଣ ଟେନସନ୍ ନେବା ଦରକାର ନାହିଁ। ଆଣ୍ଡ ମୁଁ ସେଇ ଚ୍ୟାନେଲ୍କୁ କହୁଛି, ଆପଣ ଯଦି ଆଜ୍ଞା ମାନେ ନାରୀକି ସମ୍ମାନ କରୁଛନ୍ତି, ଦେନ୍ ଶଙ୍କର ଭାଇ ଛାଡ଼ନ୍ତୁ, ଆଉ ଜଣେ ଓଡ଼ିଆ ଷ୍ଟାର୍ ଅଛନ୍ତି ଆଜ୍ଞା। ତାଙ୍କ କାମ ହେଉଛି ଝିଅମାନଙ୍କୁ ଗୀତ ଦ୍ୱାରା କମେଣ୍ଟ ମାରିବା, ଖରାପ ଇଙ୍ଗିତ କରିବା ଆଜ୍ଞା। ତା ବିରୁଦ୍ଧରେ କ'ଣ ଆପଣ କିଛି କରିଛନ୍ତି, ଷ୍ଟେପ୍ ନେଇଛନ୍ତି? ଗୋଟେ ଗୀତ ଗାଇଥିଲେ ସେ ଆମର ଷ୍ଟାର୍ ବାବୁ, ଚମ୍ପାରେ ଭିଡ଼ ଭିତରେ ଗଲେ କରିଦେବେ ରମ୍ପା ରମ୍ପିରେ। କାଇଁ ସେଥିରେ ଆପଣ ବାଧିଲାନି କି ଝିଅକୁ କିଛି ବାଧିଲାନି ଆଜ୍ଞା? କି ଝିଅକୁ କୁହାଯାଇଥିଲା ଯେ ତୁ ଚମ୍ପା, ତୁ ବାହାରକୁ ଯିବୁ, ତୋତେ ରାମ୍ପି ଦେବେ, ମାନେ କ'ଣ କରିବେ, ରେପ୍ କରିଦେବେ, ମାରିଦେବେ। ସେଇଟା ତ ଝିଅକୁ ଖରାପ ଲାଗିଲାନି କିଛି? ଆଉ ଗୋଟେ ଗୀତ ସେ ଷ୍ଟାର୍ ବାବୁ ଗାଇଥିଲେ, ଭାଉଜ ପ୍ରେମ ମିଠା, ଯେଉଁଥିରେ କ୍ଲିଅରଲି ଇଙ୍ଗିତ କରାଯାଇଥିଲା ଯେ ଭାଉଜ ଦିଅର ରିଲେସନସିପ୍ ଗୋଟେ ଖରାପ ବୋଲି ଆଜ୍ଞା, ଭଲ ନୁହଁ ଆଜ୍ଞା। ସେ ଗୀତକୁ ଭଲସେ ଶୁଣିବେ। ସେ ମାନେ ମୋ ରାଗ ଚିଡ଼ୁଛି ଆଜ୍ଞା, କାରଣ ଯେଉଁଭଳି ଖରାପ ସମାଜ ଗୋଟେ ୟୁଥ୍ମାନଙ୍କୁ ଦିଆଯାଇଥିଲା ସେ ଗୀତ ଦ୍ୱାରା, ଆପଣ ଯଦି ଭଲସେ ଶୁଣିବେ ତାହା କାହିଁକି ତାଙ୍କ ବିରୁଦ୍ଧରେ କିଛି ତ ପଦକ୍ଷେପ ନେଇନାହାନ୍ତି? କେଉଁ ଲେଡ଼ିଜ୍ମାନଙ୍କୁ ଆଣି ଠିଆ କରିନଥିଲେ ତ କିଛି ଏଫଆଇଆର୍ ଲେଖିନଥିଲେ ଯେ ଭାଉଜ ଦିଅର ରିଲେସନ୍କୁ ଖରାପ କରିକି କୁହାଯାଇଥିଲା, ଏତେ ବଡ଼ ପବିତ୍ର ରିଲେସନସିପ୍କୁ ସୋସାଇଟିର। ଇଏ ଖାଲି ଗୀତ ଲେଖିଦେଲେ, ତାକୁ ଆକ୍ସେପ୍ଟ କରିଦେଲେ, ତାପରେ ଆଙ୍କ ପଛରେ, ଶଙ୍କର ଭାଇଙ୍କ ପଛରେ ଆପଣ ପଡ଼ିଛନ୍ତି। ଦୟାକରି ଏମିତି କରନ୍ତୁ ନା ଆଜ୍ଞା, ପ୍ଲିଜ୍। ଯଦି ଆପଣ ସୋସାଇଟିରେ ଚାହୁଁଛନ୍ତି ଭଲ ଜିନିଷ ହେଉ ବୋଲି, ତାହେଲେ ସମସ୍ତଙ୍କୁ ସମ୍ମାନ ସ୍ତରରେ ଦେଖନ୍ତୁ। ଆଣ୍ଡ ଷ୍ଟାର୍ ଯେଉଁ ଗୀତ ଗାଇଥିଲେ ଭାଉଜ ବାବା ମିଠା ଆଣ୍ଡ ଚମ୍ପାଲୁ, ତାକୁ ଆଟାକ୍ କରନ୍ତୁ, ତାଙ୍କ ଭିଡ଼ିଓ ଡିଲିଟ୍ କରାନ୍ତୁ, ତାଙ୍କୁ ଗୋଟେ ୱାର୍ଣ୍ଣିଂ ଦିଅନ୍ତୁ। ସେ ଆଜ୍ଞା ତ ସବୁବେଳେ କଣ୍ଟ୍ରୋଭର୍ସିରେ ସେ ଘେରରେ ସେ ଅଛନ୍ତି ହେଲା। ଆଉ ତାଙ୍କୁ ମୁଁ ଦେଖିଲେ ନିଶ୍ଚିତ କେବେ ପଚାରିବି ଏମିତି ସେ ଗୀତ କାହିଁ ଲେଖନ୍ତି। ଆଉ ଭାଇରାଲ୍ ବି ହେଉଛି, ସେ ଖୁସି ହେଉଛନ୍ତି, ଲୋକ ପସନ୍ଦ କରୁଛନ୍ତି, ଆମେ କ'ଣ କହିବାର ଅଛି ଆଜ୍ଞା? ବଟ୍ ଯାହା ବି ହଉ, for the time being, but ଦେଖିବେ କ୍ୱେଶ୍ଚିନ୍ କ'ଣ ସୋସାଇଟି ସେ ଭଲ ଗୀତ ଦେଉଛନ୍ତି କି? ତାଙ୍କ ବିରୁଦ୍ଧରେ ଷ୍ଟେପ୍ ନିଅନ୍ତୁ। ଆପଣ ଯଦି ନ୍ୟୁଜ୍ ଦରକାର, ବହୁତ ଗୁଡ଼ା ନ୍ୟୁଜ୍ ଟପିକ୍ ଅଛି ଆଜ୍ଞା, ତାକୁ ଦେଖନ୍ତୁ, ପ୍ରୋବ୍ଲେମ୍ସକୁ ଦେଖାନ୍ତୁ। ଜଣଙ୍କ ପଛରେ ଏମିତି ଇଙ୍ଗିତ କରି ତା ପଛରେ ଲଗାତାର ପଡ଼ିବା ଆଜ୍ଞା, ଏଇଟା ଭଲ ସଂକେତ ନୁହଁ ଆଜ୍ଞା। ଆପଣ ଜଣାପଡ଼ୁଛି ଆପଣଙ୍କ ନ୍ୟୁଜ୍ ନାହିଁ। ଆପଣ ଆସନ୍ତୁ, ପ୍ରବଳ ନ୍ୟୁଜ୍ ଅଛି ଆଜ୍ଞା, ଆସନ୍ତୁ, କଟକ ଆସନ୍ତୁ। ଜୟ ଜଗନ୍ନାଥ, ଏତିକି କହି ରଖିବି। ଆଣ୍ଡ ପ୍ଲିଜ୍ ଶଙ୍କର ଭାଇ ପଛରେ ଛାଡ଼ନ୍ତୁ, ଯେ ଯେଉଁମାନେ ଲଗାତାର ସୋସାଇଟିକି ଖରାପ ଗୀତ ଦେଉଛନ୍ତି ତାଙ୍କ ପଛରେ ପଡ଼ନ୍ତୁ। ଆଉ ନ୍ୟୁଜ୍ ଦରକାର ଯଦି କଟକ ଆସନ୍ତୁ, ବହୁତ ନ୍ୟୁଜ୍ ଅଛି ଆଜ୍ଞା। ଜୟ ଜଗନ୍ନାଥ।